Hello everyone, welcome back to my channel. ମୁଁ ଅର୍ଚ୍ଚନା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ମକା ଭଜା। ତ ମକା ଭଜା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ସ୍ପେଶାଲି ଏବେ ଏଇ ସିଜନରେ ମକା ଆମମାନଙ୍କୁ ବହୁତ ମିଳୁଥିବ। ତ ଦେଶୀ ମକା ଦେଖନ୍ତୁ, ମୁଁ ଏଠି ଦେଶୀ ମକା ନେଇଯାଇଛି। ଆଉ ଏଇ ଦେଶୀ ମକାରେ ଏଇ ରେସିପିଟା ହିଁ କରିବା, କାହିଁକିନା ବେଶୀ ଟେଷ୍ଟି ଲାଗେ ଦେଶୀ ମକାରେ। ତ ଦେଶୀ ମକାରେ ଯଦି କରିବା ଆମେ ତାକୁ, ଆଗ ଆମେ ପୁରା କଷି ମକା ନେବା। କଷି ମକା କେମିତି ଜାଣିବା? ଆମେ ଏମିତି ନଖରେ ଟିକେ ପ୍ରେସ୍ କରିକି ଦେଖିବା। ଯଦି ସେଥିରୁ ମାନେ କ୍ଷୀର ଭଳିଆ କିଛି ବାହାରୁଥିବ, ତାହେଲେ ଆମେ ଜାଣିପାରିବା ସେଇଟା ପୁରା କଷି ଅଛି। ଆଉ ଯଦି ଆମେ କଷି ମକା ନ ନେଇକି ଟାଣ ମକାରେ କରୁଛନ୍ତି, ତ ମକା ଭଜା ବିଲକୁଲ ବି ଭଲ ଲାଗିବନି। ତ ଆମକୁ ଆଗ ପୁରା କଷି ମକା ନେବାକୁ ପଡ଼ିବ, ତାହେଲେ ଯାଇକି ସେ ମକା ଭଜା ହିଁ ବେଶୀ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଦେଶୀ ମକା ମିଳୁନି, ଆପଣମାନେ ସୁଇଟ୍ କର୍ଣ୍ଣରେ ବି କରିପାରିବେ। ଆମେ ଆଗ କେମିତି ଛଡ଼େଇବା ତାକୁ ମୁଁ ବତାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ମକାକୁ ଏମିତି ଆମେ ଛଡ଼େଇ ନେଇଯିବା। ଆପଣମାନେ ଛୁରୀରେ ବି ମକାକୁ ଆରାମରେ କାଟିପାରିବେ। ଆଉ ଯଦି ଆପଣମାନେ ଛୁରୀରେ ନ କାଟୁଛନ୍ତି, ତାହେଲେ ଏମିତି ଆପଣଙ୍କ ପାଖରେ ପିଲର ଯଦି ଥିବ, ତାହେଲେ ପିଲର ମାଧ୍ୟମରେ ଆପଣ ବହୁତ ଇଜିଲି ମକାକୁ ମାନେ ଛଡ଼େଇ ପାରିବେ। ଦେଖନ୍ତୁ, ଏଇଠି କେମିତି ମକାକୁ ମୁଁ ଛଡ଼ଉଛି। କେତେ ଇଜିଲି ମକା ଆମର ଏଇଠି ବାହାରି ଯାଉଛି ଦେଖନ୍ତୁ। ତ ଏମିତି ମୁଁ ସବୁ ମକା ଗୁଡ଼ାକୁ କାଟି ନେଇଯିବି। ବହୁତ ଜଲ୍ଦି କଟିଯାଏ ଏଥିରେ। ଦେଖନ୍ତୁ, ଏଠି କେତେ ଜଲ୍ଦି ଆମର ମକା କଟିକି ରେଡ଼ି ହେଇଗଲା। ଏଠି ସବୁ ମକା ମୁଁ କାଟି ନେଇଗଲି। କେତେ ବଢ଼ିଆ ସୁନ୍ଦର ଚପ୍ ହେଇଯାଇଛି। ଯେଉଁ ପିଲରରେ ମୁଁ କାଟିଲି, ସେଥିପାଇଁକା ଏତେ ସୁନ୍ଦର କାଟି ହେଇଯାଇଛି। ତ ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ବଢ଼ିଆ ଚପ୍ ହେଇଯାଇଛି। ତ ସବୁତକ ମକା ମୁଁ ଏମିତି ଦେଖନ୍ତୁ କାଟି ସାରିଲା ପରେ, ଦେଖନ୍ତୁ, ତା'ର ଶୁଣ୍ଢାରେ କିଛି ବି ଆଉ ନାହିଁ। ତ ପୁରା କାଟି ସାରିଲା ପରେ ଏବେ ଆମେ ମକା ଭାଜିବା। ଚାଲନ୍ତୁ ଆମେ ମକା ଭାଜିବା। ଆଉ ମକା ଭାଜିବା ପାଇଁ ମୁଁ ଦୁଇଟି ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜକୁ ନେଇଛି। ମୁଁ ଏମିତି ତାକୁ ଲମ୍ବା ଲମ୍ବା କାଟିକି ନେଇଛି। ଆପଣମାନେ ଚାହିଁଲେ ତାକୁ ସ୍କୋୟାର ସାଇଜ୍ରେ ବି କାଟିକି ନେଇପାରିବେ, ତ ଆହୁରି ବେଶୀ ଭଲ ଲାଗିବ। ଦେଖନ୍ତୁ, ତ ମୁଁ ଏଇଠି କଞ୍ଚା ଲଙ୍କା ନେଇଯାଇଛି ତିନୋଟି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା କମ୍ ଦେଇପାରିବେ। ମୁଁ ଟିକେ ଅଧିକ କଞ୍ଚା ଲଙ୍କା କାହିଁକି ଦେଇଛି ନା, ମକା ଭଜାରେ ଟିକେ ମାନେ ଲଙ୍କା ଟିକେ କଞ୍ଚା ଲଙ୍କା ଅଧିକ ପଡ଼ିଲେ ବେଶୀ ଭଲ ଲାଗେ। ତ ଆପଣମାନେ ଚାହିଁଲେ କମ୍ ବି ଦେଇପାରିବେ। ତ ଚାଲନ୍ତୁ ଆମେ ମକା ଭାଜିବା। ତ ମକା ଭାଜିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଆଉ କଡ଼େଇ ଗରମ ହେଇଗଲା ପରେ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ଏଇଟା ସୋରିଷ ତେଲରେ ହିଁ ଭାଜିବା ବେଶୀ ଭଲ ଲାଗିବ।
ଦେଖନ୍ତୁ, ତେଲ ଏଇଠି ଗରମ ହେଇଯାଇଛି। ଆଉ ଗରମ ହେଇଗଲା ପରେ ଆମେ କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇଦେବା।
କଞ୍ଚା ଲଙ୍କା ଦେଇସାରିଲା ପରେ ମୁଁ ଟିକେ ଜିରା ପକାଇ ନେବି। ଆଉ ଜିରା ଟିକେ ପକାଇ ସାରିକି ତାପରେ ପିଆଜକୁ ମୁଁ ପକାଇବି। ପିଆଜ ପକାଇ ଦେଇ ସାରିଲା ପରେ ଆମେ ତାକୁ ଅଳ୍ପ ସମୟ ପାଇଁ ଟିକେ ଭାଜିବା, ଯେମିତି ଆମର ପିଆଜ ଲାଲ ନ ହୁଏ, ଟିକେ ଟିକେ କଞ୍ଚା ଥିବ, ତ ପିଆଜ ବେଶୀ ଭଲ ଲାଗେ। ତ ପିଆଜ ଏମିତି 2ରୁ 3 ସେକେଣ୍ଡ ଭାଜି ସାରିଲା ପରେ ମୁଁ ଏବେ ଭୃସଙ୍ଗ ପତ୍ରକୁ ପକାଇଦେବି। ଏଇଟା ମୁଁ ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଛି, ତ ବେଶୀ ଭଲ ଲାଗିବ ଟିକେ ମକା ଭଜାରେ ଫ୍ରେଶ୍ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇ ଦେଇ ସାରିକି ତାପରେ ତାକୁ ବି 2ରୁ 3 ସେକେଣ୍ଡ ଚଲେଇ ସାରିଲା ପରେ ମୁଁ ଏବେ ମକାକୁ ପକାଇବି। ତ ମୁଁ ଏଠି ସବୁ ମକା ଏମିତି ପକାଇ ନେଲି। ଆଉ ପକାଇ ସାରିଲା ପରେ ମୁଁ ଏବେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଯେତିକି ଲୁଣ ଦରକାର ଆପଣମାନେ ଦେଖିକି ଦେବେ। ତ ମୁଁ ଏଠି ଲୁଣ ଦେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଇଯିବି। ଭଲ ଭାବରେ ମୁଁ ଏଠି ଲୁଣକୁ ମକା ସାଙ୍ଗରେ ମିଶାଇ ଦେବି। ଆଉ ଆପଣ ମକା ଭାଜିଲା ବେଳେ ବିଲକୁଲ ବି ପାଣି ଆଡ଼୍ କରିବେନି, ନହେଲେ ବିଲକୁଲ ଭଲ ଲାଗିବନି। ଆପଣ ଏମିତି ହିଁ ତାକୁ ସିମ୍ରେ ଭାଜିବେ। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ନେଲି। ତାକୁ 2ରୁ 3 ମିନିଟ୍ ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ଏବେ ଚେକ୍ କରିବି। ଚେକ୍ କରିଲା ପରେ ଦେଖିବା ଆମେ ମକା ଆମର ଏଠି ଅଳ୍ପ ଟିକେ ହେଇଯାଇଛି। ପୁଣି ଆମେ ଆଉ ଥରେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା, ତାକୁ ଭଲ ଭାବରେ ସିଝିବାକୁ ଦେବା। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିଲି, ତ ଦେଖୁଛି, ଏଇଠି ମକା ଆମର ପୁରା ହେଇ ଆସିଲାଣି। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଦେବି। ଯେହେତୁ ଏଇଟା ଦେଶୀ ମକା, ଏତେ ମିଠା ନଥାଏ, ହାଲକା ମିଠା ଥାଏ। ତ ଆଉ ଟିକେ ଚିନି ଦେଇଦେଲେ ବେଶୀ ଭଲ ଲାଗେ। ତାକୁ ପୁଣି 2ରୁ 3 ସେକେଣ୍ଡ ପାଇଁ ଖାଲି ଟିକେ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ଏଇଠି ଘୋଡ଼ଣୀ କାଢ଼େଇକି ଦେଖୁଛି ଆପଣମାନଙ୍କୁ, ମକା ଭଜା ଆମର ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ତ ମୁଁ ଏବେ ପ୍ଲେଟ୍ରେ ତାକୁ କାଢ଼ି ନେଇଯାଉଛି। ଏବେ ଗରମ ଗରମ ହିଁ ଆମେ ମକା ଭଜାକୁ ସର୍ଭ କରିବା, କାହିଁକିନା ଏଇ ମକା ଭଜା ଗରମ ଗରମ ହିଁ ଖାଇଲେ ଭଲ ଲାଗେ, ଥଣ୍ଡା ହେଲେ ବିଲକୁଲ ଭଲ ଲାଗେନି। ଦେଖନ୍ତୁ, ଏଇଠି ମକା ଭଜା ଆମର ପୁରା ରେଡ଼ି। ଆଉ ବର୍ଷା ଦିନରେ ଏଇ ମକା ଭଜା ପୁରା ଏନ୍ଜୟ କରନ୍ତୁ। ବ୍ରେକଫାଷ୍ଟ ହେଉ କିମ୍ବା ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ର ନେଇପାରିବେ। ତ ବହୁତ ସୁନ୍ଦର ଆପଣମାନଙ୍କୁ ଏଇ ମକା ଭଜା ଲାଗିବ। ତ ଆଜିର ଏଇ ମକା ଭଜାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଗ୍ରୁପରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।